Hello everyone, good morning. ଆଜି ହେଉଛି ବୁଧବାର, 21 ତାରିଖ। ତ ଏବେ ଟାଇମ୍ ହେଲାଣି 6ଟା 40 ଏମିତି ହେଲାଣି। ଦେଖନ୍ତୁ, ମୋ ଗେଲୁର ମସ୍ତି ଆରମ୍ଭ ହୋଇଗଲାଣି। ସେ ମାନେ ହଜବେଣ୍ଡ ସେଭିଂ ହେଉଛନ୍ତି, ତ ତାଙ୍କର ସେ ସବୁ ଜିନିଷ ଆଣିକି ସେ ବି ନିଜେ ସେଭିଂ ହେଉଛି। ଦେଖନ୍ତୁ, ସେ ବି କହୁଛି ମୁଁ ବି ଏମିତି କରିବି। ତ ଆମେ ଆଜି ଗୋଟେ ଆଡ଼େ ବୁଲିବାକୁ ଯାଉଛୁ, ମାନେ ବୁଲିବାକୁ ତ ନୁହଁ, ସପିଂ କରିବା ପାଇଁ ଯାଉଛୁ। ଦୁର୍ଗା ପୂଜା ପାଇଁ ସପିଂ ପାଇଁ ଯାଉଛୁ। ତ ଆମେ ସବୁ ଭାଇ ଭଉଣୀ ଆଜି ଯାଉଛୁ ମିଶିକି। ଆଗରେ ସାନ ଭାଇ ପୁଅ ବସିଛନ୍ତି, ଆଉ ଏଠି ମଝିଆ ଭଉଣୀ, ଆଉ ଏଠି ଗେଲୁ ମୋ ବଡ଼ ଭାଇ, ଆଉ ମୁଁ ବସିଛି। ତ ଆଜି ବହୁତ ମସ୍ତି ହେବ। ମାନେ ବହୁତ ଦିନ ପରେ ଆଜି ସବୁ ଭାଇ ଭଉଣୀ ମିଶିକି ବାହାରକୁ ବାହାରିଛୁ, ନହେଲେ ତ ଅନ୍ୟ ଦିନରେ ଯିଏ ଯାହା କାମରେ ବ୍ୟସ୍ତରେ ରହୁଛନ୍ତି। ତ ଫାଇନାଲି ଆମେ ଆସିଗଲୁଣି, ଟାଉନକୁ ଆସିଗଲୁଣି, ମାନେ ମାର୍କେଟକୁ ଆସିଗଲୁଣି। ତ ଆପଣମାନେ ଦେଖିପାରୁଥିବେ ମାର୍କେଟ। ମାନେ ଭଉଣୀ ଆଜି ହସ୍ପିଟାଲ ଯିବ, ସେ ତା'ର ଚେକଅପ୍ କରିବା ପାଇଁ, ଆଉ ଆମେ ଆଜି ମାର୍କେଟିଂ ପାଇଁ, ମାନେ କପଡ଼ା କିଛି କିଣିବା ପାଇଁ ଆସିଛୁ। ତ ଏଠି ପୁଅ ତା ପାଇଁ ଦେଖୁଛି କ'ଣ କ'ଣ କପଡ଼ା ନେବ। ସେ ପ୍ୟାଣ୍ଟଟା ଦେଖାଉଥିଲା ଆଣିବା ପାଇଁ, କିନ୍ତୁ ଏଇଟା ତାକୁ ବହୁତ ବଡ଼ ହେଇଯିବ, ତ ମୁଁ ମନା କଲି ତାକୁ ଆଣିବା ପାଇଁ। ତ ଆମେ ସେକେଣ୍ଡ ଫ୍ଲୋର୍କୁ ଗଲେ ତା ପାଇଁ କିଛି କପଡ଼ା। ତ ଏଇଟା ସେକେଣ୍ଡ ଫ୍ଲୋର୍ଟା। ଆମେ ମାନେ ସେକେଣ୍ଡ ଫ୍ଲୋର୍କୁ ଏବେ ଯାଉଛୁ। ଉପରେ ହିଁ କିଡ଼୍ସମାନଙ୍କ ପାଇଁ କପଡ଼ା ମିଳେ। ତ ମୁଁ ଦେଖିବି କ'ଣ କ'ଣ କପଡ଼ା ଅଛି, ମାନେ ଗେଲୁ ପାଇଁ ନେବି ଆଉ ବଡ଼ ପୁଅ ପାଇଁ ବି କିଛି କପଡ଼ା ନେବି। ତ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ବହୁତ ବଢ଼ିଆ ଡେକୋରେସନ୍ ବି କରାହେଇଛି ଏଠି କିଡ଼୍ସମାନଙ୍କ ପାଇଁ, ଆଉ ଓମେନ୍ସ କ୍ଲଥ୍ସ ବି ଏଠି ମିଳେ, ମାନେ ଶାଢ଼ୀ, ଡ୍ରେସ୍ ଏସବୁ ଏଠି ରୁହେ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମଧ୍ୟ ଆସିଛି ପୂଜା ପାଇଁ। ଆକ୍ଚୁଆଲି କିଛି ଗହଳି ନାହାନ୍ତି, କାହିଁକିନା ଏବେ ହିଁ ମାନେ ମଲ୍ ଖୋଲା ହେଲା। ଏବେ ଟାଇମ୍ ସବୁ 10ଟା ହେଇଛି, ତ ସେଥିପାଇଁ କିଛି ଲୋକ ବି ଆସିନାହାନ୍ତି। ଆମେ ଅଳ୍ପ ଲୋକ ଏମିତି ଆସିଛୁ ଏବେ। ତ ଡ୍ରେସ୍ ତ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏବେ ଅଲରେଡ଼ି କପଡ଼ା ସବୁ କିଣି ସାରିଲିଣି। ଏବେ ଆମେ ଯିବୁ ତଳ, ମାନେ ତଳକୁ ଗଲା ପରେ ଆମେ ବାହାରି ଯିବୁ। କପଡ଼ା କିଛି କିଣିଛି ମୋ ପାଇଁ, ଗେଲୁ ପାଇଁ ଆଉ ମୋ ବଡ଼ ପୁଅ ପାଇଁ କିଛି କିଣିଛି। ହଜବେଣ୍ଡ ଆଜି ଆସିନାହାନ୍ତି, ଆଜି ଆମେ ଭାଇ ଭଉଣୀ ସବୁ ମିଶିକି ଆସିଛୁ, ତ ସେଥିପାଇଁ। ତ ଏବେ ଆମେ ଗାଡ଼ି ଭିତରେ ଆସୁଛୁ, କାହିଁକିନା ବଡ଼ ଭାଇ ଆଉ ସାନ ଭାଇ ଯାଇଛନ୍ତି ଭଉଣୀ ପାଖକୁ, ମାନେ ସେ ଯେଉଁଠି ଚେକଅପ୍ ହୁଏ ସେଠିକି ଯାଇଛନ୍ତି। ତ ଗେଲୁର ବହୁତ ଜିଦି ଯେ ସେ ବାହାରେ ହିଁ ବୁଲିବ, କାରରେ ବସିବନି। ସେଥିପାଇଁ ସାନ ଭାଇ ଆସିଲା ପରେ ତାକୁ ବୁଲେଇଲା ଟିକେ। ତ ଆମେ ଏବେ ହୋଟେଲରେ ଅଛୁ। ଆମର ଏଇଟା ଫେଭରେଟ୍ ହୋଟେଲ, କାହିଁକିନା ଆମେ ଯେବେ ବି ମାର୍କେଟିଂ ଆସୁ, ମାନେ ସପିଂ କରିବା ପାଇଁ ଆସିଲେ, ମୋ ପୁଅ କହେ ମୁଁ ଏଠି ହିଁ ଖାଇବି। ସେ ଅନେକ ହୋଟେଲରେ ଖାଏନି। ତ ବହୁତ ଜୋର ଭୋକ ବି ହେଉଥିଲା ସମସ୍ତଙ୍କୁ, ସମସ୍ତେ ଏକଦମ ତ ଖାଇବାରେ ଲାଗିଛନ୍ତି, କାହିଁକିନା ଅଲରେଡ଼ି ଏବେ 3ଟା ହେଇଗଲାଣି। ମେଡ଼ିକାଲ କେସ୍ ସରିଲା ବେଳେ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ। ଆଉ ବାହାରେ ବି ବହୁତ ଜୋରରେ ବର୍ଷା ହେଉଛି, ମାନେ ଯେଉଁମାନେ ଖାଇସାରିଲେଣି ସେମାନେ ବାହାରେ ସବୁ ଅପେକ୍ଷା କରିଛନ୍ତି, ବର୍ଷା ଛାଡ଼ିଲେ ସେମାନେ ଯିବେ। ଆଉ ତ ଆମେ ବି ଖାଇସାରିଲା ପରେ ଆଜି ବହୁତ ଟାଇମ୍ ଅପେକ୍ଷା କଲୁ, ବର୍ଷା ମାନେ କମିଲେ ବାହାରିବା ପାଇଁ। ତ ସେଥିପାଇଁ ଆରାମରେ ବସିକି ଖାଉଛୁ, ବାହାରେ କାହିଁକି ଅପେକ୍ଷା କରୁ, ବସିକି ଖାଇବା। ତ ଏବେ ଅଲରେଡ଼ି ଆମେ ବାହାରକୁ ଆସି ସାରିଲୁଣି, ହୋଟେଲ ବାହାରକୁ, ଆଉ ମାନେ କାର୍ ଆସିଲେ ଯିବା ପାଇଁ ଟିକେ ଅପେକ୍ଷା କରୁଛୁ। ବର୍ଷା ହେଉଛି, ତ ସେଥିପାଇଁ ଆମେ ଏଠି ଗୋଟେ ମେଡ଼ିସିନ ଷ୍ଟୋର୍ ଆଗରେ ଆମେ ଛିଡ଼ା ହେଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଆମେ ବି ରିଟର୍ଣ୍ଣ ହେଉଛୁ ଗାଁକୁ। ଆଉ କାର୍ ଭିତରେ ଏମିତି ଟିକେ ମଜାମସ୍ତି ଟିକେ କରିଦେଲୁ, ସମସ୍ତେ ମିଶିଥିଲେ ଟିକେ ଖୁସି ଲାଗେ ନା। ମୁଁ ମଝିଆ ଭଉଣୀକି କହିଲି, ତୁ ଟିକେ ହାଇ କରୁନୁ, ସମସ୍ତେ ଦେଖିବେ। ଆଉ ତ ସେ ଖୁସିରେ ଏମିତି ଟିକେ କରିଦେଲା। ଆଉ ଆଜି ବହୁତ ମଜା ହେଲା, ମାନେ ବାହାରେ ବି ଯେମିତି ମଜା ହେଲା, ଆଉ କାର୍ ଭିତରେ ବି ଏମିତି ଟିକେ ମଜାମସ୍ତି ଚାଲିଲା। ସମସ୍ତେ ତ ଏମିତି ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି, ଏମିତି କେହି ମାନେ ମିଶିକି ଗଲେ ଏମିତି ବହୁତ ବଢ଼ିଆ ଖୁସି ଲାଗେ।
ତ ଆଜି ମାନେ କାର୍ ଭିତରେ ଆମେ ବସିଛୁ ବି, ବହୁତ ଜୋରରେ ବର୍ଷା ହେଉଥିଲା। ଆପଣମାନେ ଦେଖିପାରୁଥିବେ କେମିତି ପାଣି ଅଛି ମାର୍କେଟରେ। ମାନେ ଏତେ କମ୍ ଟାଇମ୍ ବର୍ଷା, କିନ୍ତୁ ବହୁତ ଜୋର ବର୍ଷା ହେଇଛି। ତ ସେଥିପାଇଁ ତ ହିଁ ମାର୍କେଟରେ ଏତେ ପାଣି ଅଛି।
Your voice is
ତ ଆଜି ଆମେ କିଛି ମାନେ ଫଟୋ କ୍ଲିକ୍ କରିଥିଲୁ, ମଲ୍ରେ କିଛି କରିଥିଲୁ ଆଉ ବାହାରେ ବି ଆମ ଗେଲୁ ଯେତେବେଳେ କାନ୍ଦିଲା, ତ ସେତେବେଳେ ବି ଟିକେ ଏମିତି ଫଟୋ ସୁଟ୍ କରିନେଇଥିଲୁ। ଆମେ ଏବେ ଆମ ଗାଁ ମାନେ ପାଖେଇଲୁଣି। ମାନେ ସେପଟ ସାଇଡ଼୍ ବହୁତ ଜୋରରେ ବର୍ଷା ହେଉଥିଲା, ଆପଣମାନେ ଦେଖିଥିବେ କେତେ ଜୋର ପାଣି ଥିଲା। କିନ୍ତୁ ଏପଟେ ପାଣି ବୁନ୍ଦାଏ ବି ପଡ଼ିନି। ମାନେ ମେଘ ଢାଙ୍କିକି ଅଛି, କିନ୍ତୁ ବର୍ଷା ହେଇନି ଏଯାଏଁ। ଆମେ ଏବେ ଘରେ ଆସି ପହଞ୍ଚିଗଲୁଣି। ମାନେ ଏବେ ଟାଇମ୍ ହେଲାଣି 8:30 ହେଲାଣି। ତ ହଜବେଣ୍ଡ କିଛି ସାମାନ ଆଣିଥିଲେ, ମାନେ ଗ୍ରୋସରୀ ସାମାନ ଆଣିଥିଲେ। ବନ୍ୟା ହେବା ପାଇଁ ଆନାଉନ୍ସ କରୁଛି ଆସିକି, ମାନେ ଡେଇଲି NAC ଗାଡ଼ିରେ ଆସିକି ଆନାଉନ୍ସ କରେ ଯେ ବନ୍ୟା ହେବ, ସେଥିପାଇଁ ସମସ୍ତେ ସତର୍କ ରହିବେ। ତ ସେଥିପାଇଁ ମୁଁ କିଛି ଲିଷ୍ଟ କରିନେଇଥିଲି ଆଉ ମାନେ ଏମିତି କିଛି ଜିନିଷ ଲେଖିଥିଲି, ଶୁଖିଲା ଜିନିଷ ଏମିତି କ'ଣ ବିସ୍କେଟ୍, ଚୁଡ଼ା, ଏମିତି କ'ଣ କ'ଣ ସବୁ ଲେଖିଥିଲି। ଆଉ ସେସବୁ ଆଣିଛନ୍ତି, ସେଗୁଡ଼ା ସବୁ ମୁଁ ବି ରଖୁଛି। ଆଉ ମୁଁ ମାନେ ମୋତେ ବନ୍ୟା ହେଲେ ବହୁତ ଡର ଲାଗେ, କିନ୍ତୁ ପୁଅକୁ ବହୁତ ଖୁସି ଲାଗେ। ସେ କହେ, "ମାମା, ବନ୍ୟା ହେଉନି କ'ଣ ପାଇଁ? ବନ୍ୟା ହେଉନି କ'ଣ ପାଇଁ?" ସେ ସବୁବେଳେ ଏମିତି କୁହେ। ତ ଏମିତି ସେ ସାମାନ ସବୁ ଏମିତି ବାହାର କରିକି ସବୁ ସଫା କରିକି ସବୁ ରଖିଦେଉଛି, କାହିଁକିନା ସକାଳୁ ତ ଟାଇମ୍ ହେଉନି ରଖିବା ପାଇଁ। ତ ବ୍ରସ୍ ଆଣିଥିଲେ ଗେଲୁ, ସେ ନୂଆ ବ୍ରସ୍ ମାଗିଲା, ମୁଁ ବ୍ରସ୍ କରିବି ଦିଅ କହିକି ରାତି 9ଟା ହେଲାଣି ସେ ଧରିକି ବ୍ରସ୍ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.